ନନା ଏକଦମ ଠିକ କଥା କହୁଛନ୍ତି ଜମିଦାର ବାବୁ। ତମେ ଆସିଲ, ଆସ ବସ। ମୁଁ ତମକୁ ମୂଳରୁ କହିଥିଲି ସାତ୍ୱିକ ପୂଜାରେ କେବେ ବି ବସିବନି। ତମେ ଆସ ବସ। ନନା, ତମେ ଦେଖୁଛ ତ?
ଦେଖୁଛି ମା।
ଯେବେଠୁ ସାତ୍ୱିକର ସ୍ତ୍ରୀ ଆତ୍ମହତ୍ୟା କରି ମରିଛି, ସେବେଠୁ ତା ମୁଣ୍ଡ ଉପରେ ଏମିତି ପାଗଳାମି ଚଢ଼ିଛି। ଯେତେବେଳେ ଦେଖ କିଛି ନା କିଛି ପାଗଳାମି କରୁଛି ଆଉ ପୁରା ଘରଟାକୁ ଅଶାନ୍ତି କରିକି ରଖିଛି।
ଆପଣଙ୍କ ଚିନ୍ତା ମୁଁ ବେଶ ବୁଝିପାରୁଛି ମା ସାନ୍ତାଣୀ। ଆପଣଙ୍କ ପୁଅ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି, ମୁଁ ତାଙ୍କ ପାଇଁ ଆଜି ଠାକୁରଙ୍କ ପାଖରେ ନିଶ୍ଚିନ୍ତ ଜଣେଇବି। ଏଇଆ ଜଣେଇବି ଯେ ତାଙ୍କର କ୍ରୋଧ ଶାନ୍ତ ପଡ଼ିଯାଉ ଏବଂ ଦୁଃଖ ଯନ୍ତ୍ରଣା ଅନ୍ତ ହୋଇଯାଉ।
ନନା, ଆପଣ ଜାଣିନାହାନ୍ତି, ଦିଅର ବାବୁ ତାଙ୍କ ସ୍ତ୍ରୀ ରାଧିକାକୁ ବହୁତ ଭଲ ପାଉଥିଲେ। ହଠାତ୍ ଅଦିନରେ ସ୍ତ୍ରୀର ମୃତ୍ୟୁ ପାଇଁ ଆଜି ତାଙ୍କର ଏଇ ଅବସ୍ଥା ହେଇଛି।
ହୁଏ ହୁଏ, ଏମିତି ହିଁ ହୁଏ। ମଣିଷ ଯାହାକୁ ଏତେ ଭଲ ପାଏ ତାକୁ ଏତେ ସହଜରେ ଭୁଲି ପାରେନି, ଆଉ ସେ ମନେ ମନେ ତାକୁ ଝୁରିକି କଷ୍ଟ ପାଏ, ଆଉ ତା ଅଜାଣତରେ ପାଗଳାମି କରିବସେ। ଓಂ ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପିତୟେ ସଂଯୋରଭି ସ୍ରବନ୍ତୁ ନ ସ୍ୱାହା ଇତଂ ଗ୍ରହରାଜାୟ ଶନୀଶ୍ୱରାୟ। ଓಂ ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପିତୟେ ସଂଯୋରଭି ସ୍ରବନ୍ତୁ ନ। ଏବେ ଆପଣମାନେ ସମସ୍ତେ ହାତ ଯୋଡ଼ନ୍ତୁ ଓ ମୋ ସହ ପ୍ରାର୍ଥନା କରନ୍ତୁ। ଏ ଘର ଉପରେ ଯେତେ ସବୁ ବିପଦ ଆପଦ ପଡ଼ିଛି ସେସବୁ ଦୂର ହୋଇଯାଉ।
ଏ ଘର ଉପରେ ଯେତେ ସବୁ ବିପଦ ଆପଦ ପଡ଼ିଛି ସେସବୁ ଦୂର ହୋଇଯାଉ।
ଆପଣମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେଉ। ଆପଣଙ୍କର ପୁଅର କ୍ରୋଧ ଶାନ୍ତ ହେଉ, ତାଙ୍କ ଜୀବନକୁ ପୁଣି ଥରେ ସୁଖ ଶାନ୍ତି ଫେରିଆସୁ।
ସମସ୍ତଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେଉ, ସାତ୍ୱିକର କ୍ରୋଧ ଶାନ୍ତ ହେଉ।
ଓಂ ସନ୍ନୋ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପିତୟେ ସଂଯୋରଭି ସ୍ରବନ୍ତୁ ନ ସ୍ୱାହା ଇତଂ ଶନୀଶ୍ୱର ମହାଗ୍ରହାୟ। ଓಂ ସନ୍ନୋ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପିତୟେ ସଂଯୋରଭି ସ୍ରବନ୍ତୁ ନ ସ୍ୱାହା ଇତଂ ଶନୀଶ୍ୱର ମହାଗ୍ରହାୟ। ଓಂ ଆକ୍ରୋଶେନ ରଜସା ବର୍ତ୍ତମାନୋ ନିବିଷେଣଂ ମୃତୟଞ୍ଚ ହିରଣଂ ସବିତାରଥେନାಂ ଦେବୟାତି ଭୁବନାନି ବର୍ଷନ ସ୍ୱାହା।
ଓಂ ସନ୍ନୋ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପିତୟେ ସଂଯୋରବି ସ୍ରବନ୍ତୁ ନ ସ୍ୱାହା। ଇଦଂ ଶନୀଶ୍ୱର ମହାଗ୍ରହାୟ। ଓಂ ଆକ୍ରୋଶେନ ରଜସା ବର୍ତ୍ତମାନୁ ନିବିଷୟଣଂ ମୃତୟଞ୍ଚ ହିରୟଣଂ ସବିତାରଥେନାಂ ଦେବୟାତି ଭୁବନାନି ପଶ୍ୟନ ସ୍ୱାହା। ଇଦଂ ରବି ମହାଗ୍ରହାୟ।
न च भूतसङ्गः।
ଓಂ ରବି ମହାଗ୍ରହାୟ ସ୍ୱାହା। ଇଦଂ ରବି ମହାଗ୍ରହାୟ। ଓಂ ଚନ୍ଦ୍ର ମହାଗ୍ରହାୟ ସ୍ୱାହା। ଇଦଂ ଚନ୍ଦ୍ର ମହାଗ୍ରହାୟ। ଓಂ ଭୂମ୍ୟ ମହାଗ୍ରହାୟ ସ୍ୱାହା। ଇଦଂ ଭୂମ୍ୟ ମହାଗ୍ରହାୟ।
ଅଭୟ, ଜ୍ୱାଇଁ ବାବୁ। ଆସ ବାବା ଅଭୟ, ଆସ, ଭିତରକୁ ଆସ। ଘରେ ପୂଜା ଚାଲିଛି, ଆସ ପୂଜାରେ ବସିବ।
କ୍ଷମା କରିବେ, ମୁଁ ଏଠିକି ପୂଜାରେ ବସିବାକୁ ଆସିନି। ମୁଁ ଏଠିକି ଆରେଷ୍ଟ ୱାରେଣ୍ଟ ନେଇକି ଆସିଛି। ମୁଁ ଏଠିକି ଆରେଷ୍ଟ କରିବା ପାଇଁ ଆସିଛି।
କଥା କ'ଣ ବାବା ଅଭୟ, ତମ ମୁଣ୍ଡଟିକୁ ତମେ ବୋଧେ ଥାନାରେ ଛାଡ଼ି ଦେଇଛ?
ମୁଁ ଯୋଉଠି ଥାଏ ମୋ ମୁଣ୍ଡ ବି ଠିକ୍ ସେଇଠି ହିଁ ଥାଏ। ଆରେଷ୍ଟ ୱାରେଣ୍ଟ ମୋ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
ମୋର ସେ କାଗଜ ଫାଗଜ କିଛି ଦେଖିବା ଦରକାର ନାହିଁ।
ଏଇଟା କ'ଣ ଅଭୟ? ତମେ ଏଠି କ'ଣ କରୁଛ?
ମୁଁ ଏବେ ମୋ ଡ୍ୟୁଟି କରୁଛି ସୁମି, ତମେ ଏସବୁରୁ ବାହାରେ ରୁହ।
ବାବା ଅଭୟ, ତମେ ହୋସରେ ଅଛ ତ? ଇଏ ତମେ କ'ଣ କରୁଛ?
ଦେଖ ମ, ଇଏ ପୁଣି ଆମ ଘରର ଜ୍ୱାଇଁ, ଆମକୁ ଗିରଫ କରିବାକୁ ଆସିଛନ୍ତି।
ଦେଖ। ଆରେ ମୁଁ ତ କାହିଁ କେବେଠୁ ଜାଣିଥିଲି ଇଏ କେବେ ବି ଆମର ନିଜର ହେଇପାରିବେନି।
ଆପଣଙ୍କ ପାଖରେ କି ପ୍ରକାର ଆରେଷ୍ଟ ୱାରେଣ୍ଟ ଅଛି?
ଆପଣମାନଙ୍କ ନାଁରେ ଏଫଆଇଆର ଦିଆଯାଇଛି।
କ'ଣ ଦିଆହେଇଛି? ଏଫଆଇଆର କିଏ ଦେଇଛି? ପଚାରୁଛି ପରା, କିଏ ଦେଇଛି?
ମୁଁ ଏଫଆଇଆର ମୁଁ ଦେଇଛି।
ରାଧିକା।
ଏ ଜୀବନ ଚଲା ବାଟେ ଆସିଲା କି ମୋଡ଼, ଆଜି କାଇଁ ସେ ମୋଡ଼ରେ ଭଙ୍ଗା ସପନର ଭିଡ଼, ସପନର ସୁନା ପକ୍ଷୀ ଆଉ ତ ପାରୁନି ଉଡ଼ି, ସଜ ଫୁଟା ବଉଳକୁ କୁହୁଡ଼ି ତ ଦେଲା ପୋଡ଼ି, ଓଠ ଧାରେ ହସ ହେଇଗଲା ଶେଷ, ଲୁହ ଲେଖେ କବିତା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଛୁଇଁବନି, ଛୁଇଁବନି ମତେ।
ମନେ ରଖ, ମୁଁ ଏଠିକି ଇମୋସନାଲ ଡ୍ରାମା ଦେଖିବା ପାଇଁ ଆସିନି। ଏ କୁମ୍ଭୀର କାନ୍ଦଣା କାନ୍ଦିବା ଆଦୌ ଦରକାର ନାହିଁ। ତମର ଏ ମିଛି ମିଛିକା ଲୋଭ ମୋ ଉପରେ କିଛି ବି ପ୍ରଭାବ ପକେଇବନି। ମୁଁ ଏଠିକି ମୋ ଅପରାଧୀମାନଙ୍କୁ ଗିରଫ କରାଇବା ପାଇଁ ଆସିଛି।
ନୂଆ ବୋହୂ